ଆପଣମାନେ ଜାଣିଥିବେ, ସୁଭଦ୍ରାର ପ୍ରଥମ କିସ୍ତି ଅନେକ ମହିଳାମାନଙ୍କୁ ମିଳିସାରିଛି। ଆଉ ଯେଉଁମାନଙ୍କୁ ମିଳିନାହିଁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣମାନଙ୍କୁ ମିଳିନାହିଁ ତାହେଲେ କ'ଣ ପାଇଁ ମିଳିନାହିଁ, ଆଉ ଯଦି ଆପଣମାନଙ୍କୁ ମିଳିନାହିଁ ତାହେଲେ କେମିତି ମିଳିବ, କ'ଣ କଲେ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। ଯେଉଁମାନଙ୍କୁ ପଇସା ମିଳିସାରିଛି, ସେମାନଙ୍କୁ ଏ ଭିଡ଼ିଓ ଦେଖିବାର କିଛି ଆବଶ୍ୟକ ନାହିଁ। ସେମାନଙ୍କୁ ଗୋଟିଏ କାମ କରିବା ଦରକାର, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର ପଇସା ମିଳିନାହିଁ, ସେମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର ଟଙ୍କା ମିଳିନାହିଁ, ସେମାନଙ୍କୁ ଏ ଭିଡ଼ିଓ ନିହାତି ଦେଖିବା ଦରକାର। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଜେ ନିଜେ ଚେକ୍ କରି ଜାଣିପାରିବେ ଆପଣମାନଙ୍କୁ ସୁଭଦ୍ରାର ପଇସା କାହିଁକି ମିଳିନାହିଁ ଆଉ ତା ପାଇଁ କ'ଣ କରିବାକୁ ପଡ଼ିବ, ଆପଣମାନେ ସେ ବିଷୟରେ ବି ଜାଣିପାରିବେ। ତ ଆପଣମାନଙ୍କୁ 101% ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯଦି ଏ ଭିଡ଼ିଓକୁ ପୁରା ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, ଆପଣମାନଙ୍କୁ 100% ପଇସା ମିଳିବ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବେନିଫିଟ୍ ମିଳିବ। ତେବେ ସର୍ବପ୍ରଥମେ ତ ଯେଉଁମାନଙ୍କୁ ସୁଭଦ୍ରାର ପଇସା ମିଳିଯାଇଛି, ସେମାନେ ତ ନିଶ୍ଚୟ ବହୁତ ଖୁସି ଥିବେ। ଆଉ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କର ମନ ଦୁଃଖ ନିଶ୍ଚୟ ଥିବ ଆଉ ତା ସହିତ ସେମାନଙ୍କର ଗୋଟେ ଟେନସନ୍ ଥିବ କି ଆମକୁ ପଇସା ମିଳିବ କି ନାହିଁ। ମୁଁ ପ୍ରଥମତଃ ଆପଣମାନଙ୍କୁ କହିବି କି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯେଉଁ ମହିଳାମାନେ ଏଥିପାଇଁ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପଇସା ମିଳିବ। ତାମାନେ ଆପଣମାନେ ଜାଣିଥିବେ, ଯେମିତିକି ଗାଇଡ଼ଲାଇନ୍ରେ ଥିଲା କି ଆପଣ କିଛି ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିବେ, ତାହେଲେ ଆପଣମାନଙ୍କୁ ମିଳିବନି। ଯେମିତିକି ଆପଣଙ୍କ ଟ୍ରାକ୍ଟର ଥିଲେ ମିଳିବନି, ଯେମିତିକି ଆପଣଙ୍କର ଜମି ଥିଲେ ଅଧିକ ମିଳିବନି, ଯେମିତିକି ଆପଣଙ୍କର ITR file କରୁଥିଲେ, ଇନକମ୍ ଟ୍ୟାକ୍ସ ଦେଉଥିଲେ, ଆପଣମାନଙ୍କୁ ମିଳିବନି। ତ ସେ ସବୁ କ୍ୟାଟାଗୋରୀରେ ଯେଉଁ ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ମୁଁ କହିପାରିବିନି କି ମିଳିବ କି ନାହିଁ। କିନ୍ତୁ ଯେଉଁମାନେ ଇଏ ସବୁ ଭିତରେ ଆସୁନାହାନ୍ତି, ଯେଉଁମାନଙ୍କର ରେସନ କାର୍ଡ଼ର ନାଁ ଅଛି, ତ ସେମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ଆଉ ସେମାନଙ୍କୁ ମୁଁ କହିବି ଆଜି କେମିତି ଜାଣିବେ, କେମିତି କ'ଣ କରିବେ, ଯାହାଫଳରେ ଆପଣମାନଙ୍କୁ ପଇସା ମିଳିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, 15 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ମିଳିଛି। କିନ୍ତୁ ଏମିତି ଅନେକ ମହିଳା ଅଛନ୍ତି, ଯେଉଁମାନେ 15 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କୁ ପଇସା ମିଳିନାହିଁ। ଏମିତି ବି ଆପଣମାନେ ଦେଖିଥିବେ, ଆପଣଙ୍କ ପାଖ ଆଖରେ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗରେ ହିଁ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କୁ ପଇସା ଆସିଛି ଆଉ ଆପଣଙ୍କୁ ପଇସା ଆସିନାହିଁ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଆଧାର କାର୍ଡ଼ରେ DPD active ଅଛି କି ନାହିଁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। DPD ମାନେ ହେଉଛି ଡାଇରେକ୍ଟ ପେମେଣ୍ଟ ଟ୍ରାନ୍ସଫର। ତ ଯେତେବେଳେ ସରକାର ଆପଣଙ୍କୁ ପେମେଣ୍ଟ ଟ୍ରାନ୍ସଫର କରିବେ, ଆପଣଙ୍କ ଆଧାରରେ ଯେଉଁ ଆକାଉଣ୍ଟ ନମ୍ବର ଦେଖେଇବ, ସେଇ ଆକାଉଣ୍ଟକୁ ପଳେଇଯିବ। ଆପଣମାନେ ଏମିତି ବି ଶୁଣିଥିବେ, କିଛି ଲୋକ SBIର ଆକାଉଣ୍ଟର ନାଁ ଲେଖିଥିଲେ ଆଉ ସେମାନଙ୍କୁ କାନାଡ଼ା ବ୍ୟାଙ୍କର ପେମେଣ୍ଟ ଆସିଛି। କିଛି ଲୋକ କାନାଡ଼ା ବ୍ୟାଙ୍କର ନାଁ ଲେଖିଥିଲେ ଆଉ ସେମାନଙ୍କୁ ଅଲଗା କେଉଁ ବ୍ୟାଙ୍କର ପେମେଣ୍ଟ ଆସିଛି। ତ ଏମିତି ବି ପ୍ରୋବ୍ଲେମ୍ ହେଇଛି ବହୁତ ଲୋକଙ୍କର। ତ ଇଏ ସବୁ ହେବାର କାରଣ, ତାଙ୍କ ଆଧାର କାର୍ଡ଼ରେ DPD ଯେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ଅଟୋମେଟିକ୍ ପେମେଣ୍ଟ ପଳେଇ ଯାଇଛି। ଆଉ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ମନେ କରନ୍ତୁ SBIର ନାଁ ଲେଖିଥିଲା, ସେମାନଙ୍କର କାନାଡ଼ା ବ୍ୟାଙ୍କକୁ ପଳେଇଯାଇଛି। ତ ସେମାନେ ବି ଜାଣିପାରୁନାହାନ୍ତି କି ଆମକୁ ପେମେଣ୍ଟ ଆସୁଛି ବୋଲି, କାରଣ ସେମାନେ ସେ ବ୍ୟାଙ୍କକୁ ୟୁଜ୍ କରୁଥିବେନି, ସେଥିପାଇଁ ସେମାନେ କାନାଡ଼ା ବ୍ୟାଙ୍କର ନାଁ ଦେଇଥିବେନି। ସେମାନେ SBIକି ୟୁଜ୍ କରୁଥିବେ, ତ SBIର ନାଁ ଦେଇଥିବେ। ସେଥିପାଇଁ ସେମାନଙ୍କୁ ବି ଆଧାର କାର୍ଡ଼ରେ DPD on active ଅଛି କି ନାହିଁ ଆଉ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ସେଇଟାକୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ଚେକ୍ କଲେ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଆକ୍ଟିଭ୍ ନାହିଁ, ତାହେଲେ ଆପଣଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। କେମିତି କରିବେ, ସେ ବିଷୟରେ ମୁଁ ଜଣାଇଦେବି। ଆଉ ଯଦି ଆପଣଙ୍କର ଆକ୍ଟିଭ୍ ଅଛି ଆଉ ସେମାନେ ଜାଣିନାହାନ୍ତି କେଉଁ ବ୍ୟାଙ୍କ ସହିତ ଅଛି, ତ ସେମାନେ ଚେକ୍ କଲା ପରେ ଜାଣିପାରିବେ କି ସେମାନଙ୍କର ଯେଉଁ ବ୍ୟାଙ୍କ ସହିତ ଥିବ, ଯଦି ସେମାନେ ସେ ବ୍ୟାଙ୍କକୁ ୟୁଜ୍ କରୁନଥିବେ, ତାହେଲେ ସେ ବ୍ୟାଙ୍କକୁ ଆପଣଙ୍କର ପେମେଣ୍ଟ ଯାଇଥିବ। ଆପଣମାନେ ସେକୁ ଚେକ୍ କଲା ପରେ ଜାଣିପାରିବେ କି ଆପଣମାନଙ୍କୁ ପେମେଣ୍ଟ ଆସିଛି ବୋଲି। ଅନେକ ମହିଳାମାନେ ଜାଣିନାହାନ୍ତି କି ତାଙ୍କର ଗୋଟେରୁ ଅଧିକ ଆକାଉଣ୍ଟ ଅଛି ବୋଲି। ତ ସେମାନେ ଭାବୁଛନ୍ତି କି ଆମର ଗୋଟିଏ ଆକାଉଣ୍ଟ ଅଛି ଆଉ ଏଇ ଗୋଟିଏ ଆକାଉଣ୍ଟରେ ଆମର ପଇସା ଆସିବ। କିନ୍ତୁ ହେଇପାରିଥାଏ କୌଣସି କାରଣରୁ କିମ୍ବା ଆଗରୁ କେବେ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିଥିବେ, ଯାହାଫଳରେ ସେମାନେ ୟୁଜ୍ ନ କରୁଥିବେ, ସେମିତି ବି ହେଇପାରେ। ଏମିତି ବି ମୁଁ କେସ୍ ଦେଖିଛି, ଯେଉଁମାନଙ୍କର ଆକାଉଣ୍ଟ ତ ଅଛି, ସେମାନେ ଜାଣିନାହାନ୍ତି କି ତାଙ୍କର ଇଏ ଅଲଗା ବ୍ୟାଙ୍କର ଆକାଉଣ୍ଟ ଅଛି ବୋଲି। ସେମାନେ ଜାଣିଛନ୍ତି କି ଆମର ଗୋଟିଏ ବ୍ୟାଙ୍କର ଆକାଉଣ୍ଟ ଅଛି ଆଉ ସେମାନେ ସେଇ ଗୋଟିଏ ବ୍ୟାଙ୍କକୁ ଚେକ୍ କରୁଛନ୍ତି କି ଆମର ପେମେଣ୍ଟ ଆସିନାହିଁ। କିନ୍ତୁ ଆପଣ ଯେତେବେଳେ ଆଧାରରେ ଯାଇକି DPD check କରିବେ, DPD active ଅଛି କି ନାହିଁ ଚେକ୍ କରିବେ, ତ ସେତେବେଳେ ଆପଣଙ୍କୁ ଦେଖେଇଦେବ କି ଆପଣଙ୍କର DPD active ଅଛି କି ନାହିଁ, ଯଦି ଆକ୍ଟିଭ୍ ଅଛି, କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି। ତ ଆପଣଙ୍କର ଯଦି 15 ତାରିଖ ପୂର୍ବରୁ ଯଦି ଆପଣ ସୁଭଦ୍ରାର ଫର୍ମ ପକାଇଥିବେ, ତାହେଲେ ଆପଣଙ୍କର ଯଦି DPD active ଥିବ, ତାହେଲେ ଯେଉଁ ବ୍ୟାଙ୍କ ସହିତ ଆକ୍ଟିଭ୍ ଥିବ, ତାହେଲେ ଆପଣମାନେ ସେଇ ବ୍ୟାଙ୍କର ପେମେଣ୍ଟ ନିଶ୍ଚୟ ଆସିଥିବ, ଆପଣମାନେ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର DPD active ନାହିଁ, ତାହେଲେ ସେମାନଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆଉ ତା ସହିତ ଯେଉଁମାନେ 15 ତାରିଖ ପରେ ବି ଫର୍ମ ପକାଇଛନ୍ତି ଆଉ ସେମାନଙ୍କର ପ୍ରଥମ କିସ୍ତି ଆସିନାହିଁ, ସେକେଣ୍ଡରେ ତାଙ୍କର ନାଁ ଅଛି, ସେକେଣ୍ଡ କିସ୍ତିରେ ତାଙ୍କର ଆସିପାରେ ବୋଲି ଭାବୁଛନ୍ତି, ତ ସେମାନଙ୍କୁ ବି ଇଏ ବି ଜିନିଷ ଚେକ୍ କରିବାକୁ ପଡ଼ିବ। ଆପଣଙ୍କୁ DPD check କରିବାକୁ ପଡ଼ିବ କି ଆପଣଙ୍କର DPD active ଅଛି କି ନାହିଁ। ଯଦି ଆକ୍ଟିଭ୍ ଅଛି, ତାହେଲେ କେଉଁ ବ୍ୟାଙ୍କ ସହିତ ଆକ୍ଟିଭ୍ ଅଛି, କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆକ୍ଟିଭ୍ ନାହିଁ, ତାହେଲେ ଆପଣଙ୍କୁ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆପଣଙ୍କୁ DPD active କରିବା ପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯେଉଁ ସେକେଣ୍ଡ ଟାଇମ୍ରେ ଯେଉଁ ପେମେଣ୍ଟ ଆସିବାର ଅଛି ସୁଭଦ୍ରାର, ସେତେବେଳେ ଆପଣଙ୍କୁ ନିଶ୍ଚୟ ଆସିଯିବ। ଯଦି ଆପଣଙ୍କର DPD deactive ଥିବ, ତାହେଲେ ଆପଣଙ୍କୁ ପେମେଣ୍ଟ ଆସିବନି, ପୁଣି ଆପଣଙ୍କୁ ଡିପିଟି ଆକ୍ଟିଭ୍ କରିବାକୁ ପଡ଼ିବ। ତ କେମିତି ଆପଣ ଚେକ୍ କରିବେ ଡିପିଟି ଆକ୍ଟିଭ୍ ଅଛି କି ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ନିଜେ ଘରେ ବସି ଆପଣଙ୍କ ନିଜ ମୋବାଇଲରେ ଚେକ୍ କରିପାରିବେ। ଅନେକ ଲୋକ ତ ଏମିତି ଅଛନ୍ତି, ଯାଇକି ଜନସେବା କେନ୍ଦ୍ରରୁ ଚେକ୍ କରୁଛନ୍ତି ଆଉ 10 ଟଙ୍କା ଲେଖାଏଁ ଦେଇକି ବି ଚେକ୍ କରୁଛନ୍ତି। ତ ଆପଣମାନେ ନିଜ ମୋବାଇଲରେ ଆପଣ ନିଜେ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଚେକ୍ କଲା ପରେ ଯଦି ଆପଣଙ୍କର ଆକ୍ଟିଭ୍ ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ତେବେ ଚାଲନ୍ତୁ ଆମେ ଦେଖିବା ପ୍ରଥମେ କେମିତି ଆପଣ ଡିପିଟି ଆକ୍ଟିଭ୍ ଅଛି କି ନାହିଁ ଜାଣିବେ। ତ ପାଇଁ ସର୍ବପ୍ରଥମେ ତ ଆପଣମାନେ ଗୁଗଲ କ୍ରୋମ୍ ଓପନ୍ କରିନିଅନ୍ତୁ ଆଉ ଏଠି ଗୁଗଲରେ ଟାଇପ୍ କରନ୍ତୁ ମାଇ ଆଧାର। ଆପଣ ଏଠି ମାଇ ଆଧାର ଲେଖିକି ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ। ମାଇ ଆଧାର ଲେଖିକି ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କ ଅପସନ୍ ଆସିଲା ମାଇ ଆଧାର। ତ ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ମାଇ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାରର ହୋମ୍ ପେଜ୍ ଆପଣଙ୍କର ଖୋଲିଯିବ, ଯେଉଁଠିକି ଆପଣଙ୍କର ଆଧାର କାର୍ଡ଼ର ଅନେକ କିଛି କାମ ଆପଣ କରିପାରିବେ, ଅନେକ କିଛି ଜିନିଷ ଚେକ୍ କରିପାରିବେ। ତାପରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ଗଲା ପରେ ଆପଣମାନେ ଦେଖିବେ ଗୋଟେ ଅପସନ୍ ଦେଖାଯିବ ଆଧାର ସର୍ଭିସ୍। ତାପରେ ଆପଣମାନେ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିନେବେ, କାରଣ ଆଧାର ସାଇଟ୍ରେ ବର୍ତ୍ତମାନ ବହୁତ ଟ୍ରାଫିକ୍ ଅଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ଟିକେ ସ୍ଲୋ ଚାଲିବ ଆଧାର ସାଇଟ୍। ତ ଆପଣମାନେ ଏଠି ଟିକେ ୱେଟ୍ କରିବେ, ଧୀରେ ଧୀରେ ଆପଣଙ୍କର ଖୋଲିବ। ବେଳେବେଳେ ବି ସାଇଟ୍ ଖୋଲୁନାହିଁ, ତ ଆପଣମାନେ ପୁଣି ଆଉ ଥରେ ଟ୍ରାଏ କରିପାରିବେ। ଦେଖିପାରୁଥିବେ, ଆଧାର ସର୍ଭିସ୍ ଓପନ୍ ହେଲା ପରେ ଏଠି ଆପଣଙ୍କୁ ଆଉ ଗୋଟିଏ ଅପସନ୍ ମିଳିବ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣ ଦେଖିପାରୁଥିବେ, ଇଏ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଇଏ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଆଧାର ନମ୍ବର ଦେବା ପାଇଁ ଆସିଲା, ଏଠି ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିଲା, login to Aadhaar via OTP। ତ ଆପଣଙ୍କର ଏଠି ଏଣ୍ଟର ଆଧାର ନମ୍ବର ଆପଣ ଏଠି ଦେବେ, ତାପରେ ଏଠି କ୍ୟାପଚା ଦେବେ, ତାପରେ ଏଠି ଆପଣ ଲଗ୍ଇନ୍ ୱିଥ୍ ଓଟିପିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପି ଦେଲା ପରେ ଆପଣ ଏଠି ଦେଖିପାରିବେ। ତ ଏଠି ପ୍ରଥମେ ମୁଁ ଯାହାଙ୍କର ପେମେଣ୍ଟ ଆସିନାହିଁ, ଯେଉଁ ମହିଳାଙ୍କର ପେମେଣ୍ଟ ଆସିନାହିଁ, ସେମିତି ଗୋଟିଏ ଆଧାର କାର୍ଡ଼ ମୁଁ ଚେକ୍ କରିବି, ତାଙ୍କର ଇଏ ଡିପିଟି ଆକ୍ଟିଭ୍ ଅଛି କି ନାହିଁ ଦେଖିବି। ତାପରେ ଆପଣଙ୍କୁ ଦେଖେଇବି ଯାହାର ପଇସା ଆସିସାରିଛି, ତାଙ୍କର ଡିପିଟି ଆକ୍ଟିଭ୍ ଅଛି କି ନାହିଁ ଦେଖିବା। ତ ପ୍ରଥମେ ଆମେ ଏଠି ଆଧାର ନମ୍ବର ଆଉ ଏଠି କ୍ୟାପଚା ମୁଁ ଦେଇକି ଲଗ୍ଇନ୍ କରିନେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଡିଟେଲ୍ସ ଦେଇଦେଇଛି, ଆଧାର କାର୍ଡ଼ ନମ୍ବର ଆଉ ଏଠି କ୍ୟାପଚା ଦେଇଦେଇଛି ଆଉ ଓଟିପି ବି ଆସିଥିଲା, ମୁଁ ଏଠି ଓଟିପି ଦେଇଦେଇଛି। ତ ଏଠି କିଛି ସମୟ ୱେଟ୍ କରିବେ, କାରଣ ଟିକେ ସାଇଟ୍ ସ୍ଲୋ ଅଛି। ତ ଆପଣ ଦେଖିପାରୁଥିବେ, ଏଠି ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଆପଣମାନଙ୍କୁ ଏଠି ସେମ୍ ଅପସନ୍ ଦେଖେଇବ। ସେମ୍ ଅପସନ୍ ଦେଖେଇବ ଆପଣମାନଙ୍କୁ, ଯାହା ଅପସନ୍ ସବୁ ଦେଖେଇଥିଲା ସେଇ ସବୁ ଅପସନ୍ ଦେଖେଇବ। ଦେଖେଇଲା ପରେ ଆପଣ କ'ଣ କରିବେ ନା, ଆଉ ଥରେ ଆପଣ କ'ଣ କରିବେ ନା, ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି, ତାପରେ ଆପଣମାନେ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣ ଦେଖିପାରୁଥିବେ, ଯାହାଙ୍କର ପଇସା ଆସିନାହିଁ, ମୁଁ ତାଙ୍କର ଏଠି ଚେକ୍ କଲି। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି "No bank record is found for this Aadhaar number." ତାମାନେ ଇଏ ଆଧାରର ଡିପିଟି ଇନ୍ଆକ୍ଟିଭ୍ ଅଛି, କୌଣସି ବ୍ୟାଙ୍କ ସହିତ ଡିପିଟି ଲିଙ୍କ ହେଇନାହିଁ। ତାପରେ ଆପଣ ଦେଖିପାରୁଥିବେ, ଏଠି ଆଧାର ନମ୍ବର ଦେଖେଇଛି। ତାପରେ ଆପଣ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍। ତ ଆପଣ ଦେଖିପାରୁଥିବେ, ୟାଙ୍କର ଇନ୍ଆକ୍ଟିଭ୍ ଅଛି, ତ ସେଥିପାଇଁ ୟାଙ୍କର ସୁଭଦ୍ରାର ପଇସା ଆସିନାହିଁ। ତ ଯଦି ଆପଣମାନଙ୍କୁ ଏମିତି ଦେଖାଉଛି, ଆପଣଙ୍କ ଆଧାର କାର୍ଡ଼ ଆପଣ ଚେକ୍ କଲା ପରେ ଏମିତି ଯଦି ଦେଖାଉଛି, ତାହେଲେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଖାତା ଖୋଲୁଛନ୍ତି, ସେ ବ୍ୟାଙ୍କକୁ ଯାଇକି ଆପଣ ତାଙ୍କୁ କହିବେ, ମୋ ଆକାଉଣ୍ଟର ଡିପିଟି ଆକ୍ଟିଭ୍ କରିବା ପାଇଁ ଚାହୁଁଛି, ଡିପିଟି ଲିଙ୍କ କରିବା ପାଇଁ ଚାହୁଁଛି। ତ ସେମାନେ ଆପଣଙ୍କୁ ଗାଇଡ଼ କରିବେ ଆଉ ଆପଣମାନଙ୍କୁ କହିଦେବେ କେମିତି ଆପଣ କରିବେ। ତ ତାପରେ ଆପଣ ଦେଖିପାରୁଥିବେ, ଆମେ ଯାହାଙ୍କର ପଇସା ଆସିଛି ଅଲରେଡ଼ି, ସୁଭଦ୍ରାର ପଇସା ଆସିସାରିଛି ପ୍ରଥମ କିସ୍ତି, ତାଙ୍କର ଆମେ ଚେକ୍ କରିଥିଲୁ। ତ ଆପଣ ଦେଖିପାରୁଥିବେ, ତାଙ୍କର ଆକ୍ଟିଭ୍ ଅଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ତାଙ୍କୁ ପେମେଣ୍ଟ ଯାଇଥିଲା, କାରଣ ତାଙ୍କର ଏଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ତାଙ୍କର ଡିପିଟି ଲିଙ୍କ ଅଛି। ତ ସେଥିପାଇଁ ତାଙ୍କର ଅଟୋମେଟିକ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ତାଙ୍କର ପେମେଣ୍ଟ ଯାଇଥିଲା। ତ ସିଏ ବି ଚେକ୍ କରିଛନ୍ତି, ତାଙ୍କୁ ବି ମେସେଜ ଆସିଥିଲା, ତାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିସାରିଛି। ତ ଏଇଭଳି ଭାବରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିପିଟି ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଆଉ ତା ସହିତ ଯେଉଁମାନଙ୍କର ଡିପିଟି ଆକ୍ଟିଭ୍ ନାହିଁ, ତ ସେମାନଙ୍କର ପେମେଣ୍ଟ ଆସିନଥିବ। ଯଦି ସେମାନେ 15 ତାରିଖ ପୂର୍ବରୁ ଆପ୍ଲାଏ କରିଥିବେ, ଯଦି ତାଙ୍କର ଡିପିଟି ଆକ୍ଟିଭ୍ ନାହିଁ, ଏମିତି ଦେଖାଉଛି ଇନ୍ଆକ୍ଟିଭ୍ ଅଛି, ତାହେଲେ ତାଙ୍କୁ ପେମେଣ୍ଟ ଆସିନଥିବ। ବ୍ୟାଙ୍କକୁ ଯାଇକି ତାଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆଉ ଯଦି ଯେଉଁମାନଙ୍କର ଆକ୍ଟିଭ୍ ଅଛି ଆଉ ସେମାନଙ୍କର ପେମେଣ୍ଟ ନିଶ୍ଚୟ ଆସିବ। ଆପଣ ଚେକ୍ କରିନିଅନ୍ତୁ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଡିପିଟି ଆକ୍ଟିଭ୍ ଅଛି ଆଉ ଡିପିଟି ଲିଙ୍କ ଅଛି। ତ ଆପଣ ସେଇ ବ୍ୟାଙ୍କରେ ଚେକ୍ କରିବେ, ତ ଆପଣଙ୍କୁ ପେମେଣ୍ଟ ମିଳିଯାଇଥିବ। ଆଉ 15 ତାରିଖ ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ବି ଚେକ୍ କରିନେବେ। ସେମାନଙ୍କର ଯଦି ଡିପିଟି ଆକ୍ଟିଭ୍ ଅଛି, ତାହେଲେ ଯେଉଁ ବ୍ୟାଙ୍କ ସହିତ ଆକ୍ଟିଭ୍ ଥିବ, ତାହେଲେ ଆପଣମାନଙ୍କୁ ସେଇ ବ୍ୟାଙ୍କର ପେମେଣ୍ଟ ମିଳିବ। ଯଦି ଇନ୍ଆକ୍ଟିଭ୍ ଥିବ, ତାହେଲେ ଆପଣମାନଙ୍କୁ ଯାଇକି ବ୍ୟାଙ୍କ ସହିତ କଥା ହେଇକି ଆପଣଙ୍କର ଆକ୍ଟିଭ୍ କରିବାକୁ ପଡ଼ିବ। ତ ଆଉ ଗୋଟିଏ କଥା ହେଉଛି କ'ଣ ନା, ଡିପିଟି ଆକ୍ଟିଭ୍ କରିବା ପାଇଁ ହେଲେ ବର୍ତ୍ତମାନ ବ୍ୟାଙ୍କକୁ ଯିବାକୁ ପଡ଼ୁଛି। ତ ବ୍ୟାଙ୍କରେ ବର୍ତ୍ତମାନ ପ୍ରଚୁର ଭିଡ଼, ସବୁ ବ୍ୟାଙ୍କରେ ବହୁତ ଭିଡ଼ ଅଛି, ବହୁତ ଲୋକ ଯାଉଛନ୍ତି ଏସବୁ କାମ କରିବା ପାଇଁ, ତ ସେଥିପାଇଁ ବହୁତ ଭିଡ଼ ଅଛି। ତ ସେଥିପାଇଁ ହେଇପାରେ ଆପଣଙ୍କୁ ଅଧିକ ଟାଇମ୍ ଲାଗିବ ଏସବୁ କାମ କରିବା ପାଇଁ। ତ ଆଉ ଗୋଟିଏ ଟ୍ରିକ୍ ହେଉଛି କ'ଣ ନା, ଯଦି ଆପଣଙ୍କର ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଛି, ପୋଷ୍ଟାଲରେ ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣ ପୋଷ୍ଟାଲକୁ ପଳେଇ ଯାଆନ୍ତୁ, ସେଠି ଆପଣଙ୍କର ଡିପିଟି ଆକ୍ଟିଭ୍ କରିନିଅନ୍ତୁ, ଲିଙ୍କ କରିନିଅନ୍ତୁ, ତ ଆପଣଙ୍କର ଜଲ୍ଦି ହେଇଯିବ, କାରଣ ସେଠି ବେଶୀ ଭିଡ଼ ନାହିଁ, ତ ଆପଣଙ୍କର ଜଲ୍ଦି ହେଇଯିବ। ଆଉ ଯଦି ଆପଣଙ୍କର ପୋଷ୍ଟାଲ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ବହୁତ କମ୍ ପଇସା, ମାତ୍ର 500 ଟଙ୍କା ଯଦି ଆପଣ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କର ଗୋଟେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଆପଣଙ୍କର ପୋଷ୍ଟାଲ ସେଭିଂ ଆକାଉଣ୍ଟ ଆପଣଙ୍କର ଗୋଟେ ଖୋଲିଯିବ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ 2-4 ଦିନ ଭିତରେ ଓପନ୍ ହେଇଯିବ। ଆଉ ତା ସହିତ ଆପଣଙ୍କର ଡିବିଟି ବି ଲିଙ୍କ ହେଇକି ଆସିବ, ଯାହାଫଳରେ ଆପଣଙ୍କର ଯଦି ସେକେଣ୍ଡ କିସ୍ତିର ପଇସା ଆସିବାର ଥିବ, ତାହେଲେ ଆପଣଙ୍କୁ ନିଶ୍ଚୟ ଆସିଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ ଥିଲା, ସେ ଡାଉଟ୍କୁ ମୁଁ କ୍ଲିୟର କରିପାରିଛି, ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମକୁ କେମିତି ଆପଣ ସର୍ଟ ଆଉଟ୍ କରିବେ, ସେ ବିଷୟରେ ଆପଣଙ୍କୁ ଜଣାଇ ପାରିଛି। ଯଦି ଆପଣଙ୍କୁ ଭିଡ଼ିଓ ଠିକ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନଙ୍କୁ ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ବି ଇଏ ଭିଡ଼ିଓକୁ ଦେଖି ସେମାନେ ସର୍ଟ ଆଉଟ୍ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନଲେଜଫୁଲ୍ ଭିଡ଼ିଓ ପାଇଁ, ବିଜନେସ୍ ଆଇଡ଼ିଆ ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। Thank you for watching. ନମସ୍କାର।